ଦେହରେ ଖାକି ପୋଷାକ ଆଉ କାନ୍ଧରେ ଚକଚକ୍ କରୁଥିବା ତାରା ଲଗେଇ ବାଇକ୍ ଉପରେ ବସିଛନ୍ତି ଏଲ୍.କେ. ପଟ୍ଟନାୟକ ବାବୁ। ଆଉ ବସିକି କହୁଛନ୍ତି, 5000 ଦେଇଦେ, ତୋର ସବୁ କାମ ହେଇଯିବ। ତୁ ଆଉ କୋର୍ଟ କି ଜେଲରେ ଚକ୍କର କାଟିବାକୁ ପଡ଼ିବନି। ଦେଖେ, ମୋ ଚାର୍ଜ ଏତିକି, ତୁ ଯଦି ଦେବୁ ତାହେଲେ ତୋ କାମ ହେଇଯିବ, ନହେଲେ ତୁ ଜେଲ୍ ଯିବୁ। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହଁ, ଏକଥା ଖୋଦ୍ କହିଛନ୍ତି ପୋଲିସ ବାବୁ। ତେବେ ଆପଣମାନେ ହିଁ ଶୁଣି ନିଅନ୍ତୁ ଏଏସ୍ଆଇ ବାବୁ ଜଣକ କ'ଣ କହୁଛନ୍ତି।
ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି ସେ ରାସ୍ତାରେ।
ସେ ରାସ୍ତାରେ ଯାଇ ଗୁଡ଼ି ପୋଖରୀରୁ ଆମେ ଯାଇ ମୋର କ'ଣ ସେଦିନ ଝାଡ଼ା ବାନ୍ତି ହେଉଥିଲା।
ଓକିଲ କତିକି ଯିବ କାହିଁ? ତୁମ ଓକିଲକୁ ପୋଷିବ କାହିଁ?
ଓକିଲ ବର୍ତ୍ତମାନ
ଭିତରକୁ ଯିବୁ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ଏଇଠି ସାରିଦେଲୁ। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ।
ଦେଖ ଭାଇ, ମୋର କହିବା କଥା କହିଦେଲି।
5000 ଟିକେ କମ୍ କର।
5000 କଣ କରିବ? 10,000, 10,000 କହିଥିଲେ ସେ ଠିକ୍ ଆସିଥାନ୍ତା ଲାଇନ୍।
ଶୁଣିଲେ ତ, ଧାମନଗରରେ କୁଆଡୁ 5000 ଦେଲେ ସବୁ ଅଭିଯୁକ୍ତମାନେ ଆରାମସେ ଖଲାସ ହେଇଯାନ୍ତି, ଆଉ ସେମାନଙ୍କୁ କେସ୍ରେ ଏଣିକି ଅସୁବିଧା ହେବନି ତାର ଗ୍ୟାରେଣ୍ଟି ମଧ୍ୟ ଦେଉଛନ୍ତି ଏଏସ୍ଆଇ ବାବୁ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଅଭିଯୋଗ ଅନୁସାରେ ଧାମନଗର ଥାନା ଅଧୀନସ୍ଥ ବାଘୁଆରୀ ଗ୍ରାମର ଦୁଇ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଭବାନୀ ଦାସ ଓ ପ୍ରଶାନ୍ତ ବେହେରାଙ୍କ ଉଭୟଙ୍କ ପକ୍ଷରୁ ଥାନାରେ କେସ୍ ମଧ୍ୟ ହୋଇଥିଲା। ପରେ ଖବର ପାଇ ପୋଲିସ ଉଭୟଙ୍କୁ ଥାନାକୁ ଡାକି କେସ୍ ବାବଦରେ ପଚରାଉଚରା କରିଥିଲା। ଏହାପରେ ଘଟଣାକୁ ସମାଧାନ କରିବା ପାଇଁ ବୁଝାମଣା ପାଇଁ ଏମିତି ହୋଇଥିବା କହି ଉଭୟ ପାର୍ଶ୍ୱକୁ ଟିପ ଚିହ୍ନ ଓ ଦସ୍ତଖତ ମଧ୍ୟ କରାଯାଇଛି। କିନ୍ତୁ ଥାନା ବାବୁଙ୍କ ମନ ଏତିକିରେ ବୁଝି ନଥିଲା। ଏଏସ୍ଆଇ ବାବୁ ଭାବିଥିଲେ ସାଲାରୀ ଆସିଲା ବେଳକୁ ଆହୁରି ଅନେକ ଦିନ ଅଛି, ତେଣୁ ଏମାନଙ୍କ ଠାରୁ ପୁଡ଼ିଆ ପାଣି ପଇସାଟା ଉଠେଇଦେବି। ଏମିତି କିଛି ଭାବି ଲାଗି ପଡ଼ିଥିଲେ କେସ୍କୁ ପୁଣି ଥରେ ରିଓପେନ୍ କରିବାକୁ। ଏଏସ୍ଆଇ ପଟ୍ଟନାୟକ ବାବୁ ଏହାର ଫାଇଦା ନେବା ପାଇଁ କେସ୍ କ୍ଲୋଜ୍ ହେବାର ପରଦିନ ହିଁ ଗୋଟିଏ ଖାତା ଓ କଲମ ଧରି ବାହାରି ପଡ଼ିଲେ ବାଘୁଆରୀ ଗ୍ରାମକୁ। ସେଠାରେ ଯାଇ ଜମି ସବୁ କାହା ନାଁରେ ଅଛି, କିଏ କେଉଁଠି ରହୁଛ କହି କଥା ଆରମ୍ଭ କରି ସମସ୍ତଙ୍କୁ ତାଗିଦ କରିଥିଲେ। ଆଉ କେସ୍କୁ ବନ୍ଦ କରିବାକୁ ଶେଷରେ ପ୍ରଶାନ୍ତ ବେହେରାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ କହିଥିଲେ, ତୁ ଯଦି 5000 ଦେବୁ ତାହେଲେ ତୋ ନାଁରେ ଆଉ କୌଣସି କେସ୍ ହେବ ନାହିଁ। ତେବେ ଏଲ୍.କେ. ପଟ୍ଟନାୟକ ବାବୁ ଲାଞ୍ଚ ମାଗୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ସେଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଭିତରେ ଉପୁଜିଥିବା ଇଏକୁ ସମାଧାନ କରି କମ୍ପ୍ରମାଇଜ୍ ପିଟିସନ୍ ତାଙ୍କ ପାଖରେ ଥାନାରେ ଦିଆହେଲା। ଦିଆହେଲା ପରେ ଫେର ଆସି ଯେଉଁ ପୋଲିସ ତାକୁ ମାଗିବା ପଇସା, ଏଇଟା ଗୋଟେ ନିନ୍ଦନୀୟ କଥା। ଏଇ ଯେଉଁ କଥା କି ଯେଉଁ ଭିଡ଼ିଓଟା ଭାଇରାଲ ବର୍ତ୍ତମାନ ହେଉଛି, ପୋଲିସ ସୁରକ୍ଷା ଦେବା ବଳରେ ଲୋକଙ୍କ ପାଖରୁ ଲାଞ୍ଚ ମାଗିବ? ହଁ, ନିରୀହ ଲୋକ।
10 ବର୍ଷ ଜେଲ୍ ଯିବ।
ହଁ, ଏଇଟା ଗୋଟେ ନିନ୍ଦନୀୟ କଥା।
କ'ଣ କହୁଛନ୍ତି?
ପୋଲିସ ବର୍ତ୍ତମାନ ଲୋକ ନିନ୍ଦା କରୁଛନ୍ତି ସେ କଥାକୁ। କମ୍ପ୍ରମାଇଜ୍ ହେଲା ପରେ ଯଦି ପୋଲିସ ଫେର ଆସିକି ତାଙ୍କୁ ପଇସା ମାଗେ, ଏଇଟା କେତେ ଦୂର ଗୋଟେ ଠିକ୍ କଥା? ହଁ, ଲୋକଙ୍କୁ ସୁରକ୍ଷା ଦେବା ବଳରେ ପୋଲିସ ଯଦି ଏଇଭଳିଆ ଲୋକଙ୍କୁ ନିର୍ଯାତିତ କରିବ, ଲୋକ ତ ମାନେ ଆଉ ମାନେ ଅସହାୟ ହେଇପଡ଼ିବେ।
ଏ ବାଘୁଆରୀ ଗ୍ରାମରେ ମୁଁ ଗୋଟେ ଦୋକାନ କରିଛି, ଛୋଟ ଗ୍ରୋସରୀ ଦୋକାନ। ସେ ପୁରୁଣା ଗୋଟେ ସ୍ତ୍ରୀ ଲୋକଙ୍କ ସହିତ ପୁରୁଣା ଗୋଟେ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳ କେନ୍ଦ୍ର କରିକି ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ। ଇଏ ଲକ୍ଷ୍ମୀକାନ୍ତ ସାର୍ଙ୍କ କତିରେ ଦିଆହେଇଥିଲା। ସେ ସାର୍ ଆମର ମ୍ୟୁଚୁଆଲ୍ କରିବା ପାଇଁ ପଞ୍ଚାୟତରୁ ଲୋକ ଯାଇକି ମ୍ୟୁଚୁଆଲ୍ କଲେ। ମ୍ୟୁଚୁଆଲ୍ ପରେ ସେ କହିଲେ, ଗୋଟେ ତୁମେ ଆଧାର କାର୍ଡ଼ ଜେରକ୍ସ କରିକି ଆଣ। ଆଣିକି ଦେଲୁ। ଦେଲା ପରେ ପୁଣି ଆମକୁ ଲକ୍ଷ୍ମୀକାନ୍ତ ସାର୍ ନେଇକି ପୁଣି ବସେଇଦେଲେ। କହିଲେ, ଏ ଯାଇ ଥାନାରେ ବସ, ଆଉ ତୋର କେସ୍ ହେଇଯାଇଛି, ଆଉ ତୁ ଯାଇପାରିବୁନୁ। ମୁଁ କହିଲି, ସାର୍, ଆମର ତ ମ୍ୟୁଚୁଆଲ୍ ସରିଲାଣି, ଆଉ ପୁଣି କ'ଣ କହୁଛନ୍ତି କେସ୍ ହେଇଯାଇଛି? ଫାଷ୍ଟରୁ କହିଲେନି କି ତୁମର କେସ୍ ହେଇଯାଇଛି, ପଳାଅ। ତାପରେ ସେଇଠୁ ଯେମିତି କିଛି ଟଙ୍କା ଦିଆଗଲା, ସେଇଠୁ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ହଁ, କମ୍ପ୍ରମାଇଜ୍ ପିଟିସନ୍ ବି ଦାଖଲ ସରିଥିଲା। ଆମ ପଞ୍ଚାୟତ, ଦୁଇ ପଞ୍ଚାୟତ ଲୋକ ବସିଥିଲେ। ତାପରେ ସେଦିନ ପଳେଇ ଆସିଲୁ। ତାପରଦିନ ଯାଇ ତାପରଦିନ ସିଏ ଫୋନ୍ କଲେ।
କହିଲେ, ତୁମ କେସ୍ଟା ପଳେଇଛି, ଆଉ କିଛି ଟଙ୍କା ଦିଅ, ତୁମ କେସ୍ଟା ମୁଁ ଉଠେଇଦେବି। ମୁଁ କହିଲି, ସାର୍, ଆମ କେସ୍ ତ କମ୍ପ୍ରମାଇଜ୍ ହେଇଯାଇଛି। ସେଦିନ ପୁଣି କ'ଣ 1000 ଟଙ୍କା ନେଲେ, ନେଇକି କେସ୍ ଉଠେଇଲେ, ପୁଣି କ'ଣ ଆଜି କହୁଛନ୍ତି ଏମିତି? ସେଇଠୁ କହିଲେ, ନା ନା, ଏଇ ଦେଖୁନୁ କାଗଜପତ୍ର ଦେଖୁନୁ, ତୋର କେସ୍ ହେଇଯାଇଛି। ସେଇଠୁ ମୁଁ କହିଲି, ସାର୍, କ'ଣ କରିବା ପୁଣି, ଆପଣ କ'ଣ ଏମିତି କହୁଛନ୍ତି? ଆଉ ସେଇଠୁ ସେ କହିଲେ, ନଦେଲେ ହେବନି। ସେ ଇଏ ମୋ କତିକି ଗାଡ଼ି ନେଇକି ଫାଷ୍ଟ ଆସିଲେ। ଆସିଲା ପରେ ମୁଁ କହିଲି, ମୋ ଦେହ ଖରାପ, ମୁଁ ଆଜି ଦେଇପାରିବିନି, କାଲିକି ଆସନ୍ତୁ। ହଉ, ତା ପରଦିନ ଆସିଲେ ପୁଣି। ଆସିଲା ପରେ ମୋତେ କହିଲେ, ତୁ ପଇସା ଦେବୁ ନା ଦେବୁନି? ମୁଁ କହିଲି, ହଁ ସାର୍, କ'ଣ ହେଇଛି କହୁନାହାନ୍ତି? ମିଚେଲ ପରେ ପୁଣି କ'ଣ? ହଉ, ସେଇଠୁ କହିଲେ, ତୁ 10 ବର୍ଷ ତୋର ଥାନାରେ ପଶିବୁ, ଆଉ ନଦେଲେ କୋର୍ଟକୁ ପଠେଇଦେମି। ଫାଷ୍ଟ କହିଲେ 5000 ଦେ। ନେଇଥିଲେ ପୂର୍ବରୁ 1000, ପୁଣି କହିଲେ 5000 ଦେ। ମୁଁ କହିଲି, ସାର୍, 5000 ମୁଁ ଗରିବ ଲୋକ କେଉଁଠି ଆଣିବି? ଏଇ ତ ଦୋକାନରେ, ଛୋଟିଆ ଦୋକାନଟେ, ମୋର କେତେ ଇନକମ୍ ହେଉଛି? ଆଉ ଖାଲି ବେକାରଟାରେ ଏସବୁ କେସ୍ ତ ଉଠା ସରିଛି, ପୁଣି କାହିଁକି ମୁଁ ଦେବି? ନଦେଲେ କହିଲେ 10 ବର୍ଷ ଜେଲ୍ ହେଇଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.